କହିଦେ ପ୍ରିୟା, ତତେ ରାଣ ନାହିଁ କେବେ ମୋ କଥା ତୋର। ତୁ ଗଲୁ ଲୋ ବଦଳି, ମନେ ପାଗଳି, କୋଉଠି ଆଲୋ ଫେରି।
ତ ହେ ହ୍ୟାଲୋ ଫ୍ରେଣ୍ଡସ୍, ସ୍ୱାଗତ ଆପଣମାନଙ୍କୁ ବରୁଣ ଟେକ୍ ଓଡ଼ିଆ ୟୁଟ୍ୟୁବ୍ ଚ୍ୟାନେଲ୍ ଆଉ ଏକ ଫ୍ରେଶ୍ ଭିଡ଼ିଓକୁ। ତ ଫ୍ରେଣ୍ଡସ୍, ଆପଣମାନେ ଯେଉଁ ଷ୍ଟାଟସ୍ ଭିଡ଼ିଓଟି ଦେଖିଲେ, ତ ଯଦି ଏହିପରି କିଛି ଷ୍ଟାଟସ୍ ଭିଡ଼ିଓ ଆପଣମାନେ ଏଡ଼ିଟିଂ କରିବା ପାଇଁ ଚାହୁଁଛନ୍ତି, ତ ଆପଣମାନେ ମଧ୍ୟ ନିଜ ମୋବାଇଲ ଆଉ କାଇନ୍ ମାଷ୍ଟର ଆପ୍ରେ ବହୁତ ଇଜିଲି ଏଡ଼ିଟିଂ କରିପାରିବେ। ତ ବର୍ତ୍ତମାନ ମୁଁ କାଇନ୍ ମାଷ୍ଟର ଆପ୍ରେ ଓପନ୍ କରିନେଲି, ଏହିପରି କିଛି ଇଣ୍ଟରଫେସ୍ ଆସିବ। ତ ଆପଣ କ୍ରିଏଟ୍ ନ୍ୟୁ ଉପରେ କ୍ଲିକ୍ କରିବେ। ତ ଯଦି ଆପଣମାନଙ୍କ ପାଖରେ କାଇନ୍ ମାଷ୍ଟର ଆପ୍ଟି ନାହିଁ, ତ ଡେସ୍କ୍ରିପସନ୍ ବକ୍ସ ଚେକ୍ କରି ସେଠି ଆପଣଙ୍କୁ ମିଳିଯିବ କାଇନ୍ ମାଷ୍ଟର ଆପ୍ଟି କିପରି ଆଣ କରିବେ। ତ ଡେସ୍କ୍ରିପସନ୍ ମଧ୍ୟ ଟେଲିଗ୍ରାମ ଚ୍ୟାନେଲ୍ ଲିଙ୍କ୍ ସେଠି ଜଏନ୍ କଲା ପରେ ଆପଣଙ୍କୁ ଏହି ଭିଡ଼ିଓରେ ୟୁଜ୍ ହେଇଥିବା ସବୁ ମେଟେରିଆଲ୍ ମଧ୍ୟ ମିଳିଯିବ। ତ ପ୍ରଥମେ ରେସିଓ ସିଲେକ୍ଟ ଅଲରେଡ଼ି ହେଇକି ଅଛି, ତ ଆପଣ ନେକ୍ସଟ ଉପରେ କ୍ଲିକ୍ କରିବେ। ଏଠି ଆପଣ ଗ୍ୟାଲେରୀ ଓପନ୍ ହେଇଯିବ। ତ ଏଠି ଆପଣ ନିଜ ଫଟୋଟି ଚୁଜ୍ କରିବେ କିମ୍ବା ଯେଉଁ ଫଟୋ ଆପଣ ଏଠି ୟୁଜ୍ କରିବା ପାଇଁ ଚାହୁଁଛନ୍ତି ଷ୍ଟାଟସ୍ ଭିଡ଼ିଓଟି, ତ ସେ ଫଟୋ ଚୁଜ୍ କରିନେବେ। ତ ଫ୍ରେଣ୍ଡସ୍, ବର୍ତ୍ତମାନ ଫଟୋଟି ମୁଁ ଚୁଜ୍ କରିସାରିଛି। ଫଟୋ ଉପରେ ଚୁଜ୍ କରି ରାଇଟ୍ ସାଇଡ଼୍ ଭିଡ଼ିଓ 30 ସେକେଣ୍ଡ ପାଖାପାଖି ଆମେ ରଖିଦେବା। ଓକେ, ରଖିସାରିଲା ପରେ ତାପରେ ଏଠି ଆପଣ ଦେଖିବେ ମିଡ଼ିଲ୍ ଗୋଟେ ଅପସନ୍ ମିଳିବ, ପାନ୍ ଆଣ୍ଡ ଜୁମ୍। ତ ଫାଷ୍ଟ ଇକ୍ୱାଲ୍ ଉପରେ କ୍ଲିକ୍ କରିନେବେ, ଏକ ପୁରା ସ୍କ୍ରିନସଟ୍ ଫିଟ୍ କରିନେବେ ଏଇଭଳି ହେଇଯିବ। ଓକେ, ଦୁଇ ଆଙ୍ଗୁଠି ଏଇଭଳି କିଛି ଭିଡ଼ିକି ସ୍କ୍ରିନସଟ୍ ଫିଟ୍ କରିନେବେ। ତାପରେ ରାଇଟ୍ ଉପରେ କ୍ଲିକ୍ କରିନେବେ। ତ ନେକ୍ସଟ ଏଠି ଆପଣ ଅଡ଼ିଓ ଆଡ଼୍ କରିବେ, ଯେଉଁ ଅଡ଼ିଓରେ ଆପଣମାନେ ଷ୍ଟାଟସ୍ ବନାଇବା ପାଇଁ ଚାହୁଁନ୍ତି। ତ ଅଡ଼ିଓ ଉପରେ କ୍ଲିକ୍ କରି ଆପଣ ଅଡ଼ିଓଟାକୁ ଆଡ଼୍ କରିନେବେ। ତ ଅଡ଼ିଓଟି ବର୍ତ୍ତମାନ ମୁଁ ଆଡ଼୍ କରିସାରିଛି। ତ ରାଇଟ୍ ଉପରେ କ୍ଲିକ୍ କରିନେବେ। ତ ନେକ୍ସଟ ଅଡ଼ିଓ ଅନୁସାରେ ଆପଣଙ୍କୁ ଏଠି ଆପଣଙ୍କୁ ଲିରିକ୍ସ ଲେଖିବାର ଅଛି। ଓକେ, ତ ବର୍ତ୍ତମାନ ଏଠି ବ୍ଲୁ ହେଇଗଲା ଟିକେ। ଓକେ, ତ ନେକ୍ସଟ ଅଡ଼ିଓଟା ଫାଷ୍ଟ ଶୁଣିବେ ଭଲସେ। ଶୁଣି ସାରିଲା ପରେ ଲେୟାର ଉପରେ କ୍ଲିକ୍ କରିକି ଟେକ୍ସଟ ଉପରେ କ୍ଲିକ୍ କରିକି ଅଡ଼ିଓ ଲେଖିବେ ଆପଣଙ୍କର ଗୀତ ଅନୁସାରେ। ଓକେ, ତ ପରେ ଟେକ୍ସଟ ଉପରେ କ୍ଲିକ୍ କରି ବର୍ତ୍ତମାନ ମୁଁ ଲିରିକ୍ସଟାକୁ ଲେଖିସାରିଛି। ତ ଓକେ ଉପରେ କ୍ଲିକ୍ କରିନେବେ। ରାଇଟ୍ ସାଇଡ଼କୁ ପୁରା ଶେଷ ପର୍ଯ୍ୟନ୍ତ ଆପଣଙ୍କୁ ଏ ଯେଉଁ ଲେନ୍ଥଟାକୁ ବଢ଼େଇ ନେବେ। ଓକେ, ତ ବଢ଼େଇ ସାରିଲା ପରେ ଆପଣଙ୍କୁ ଦେଖିବା ପାଇଁ ମିଳିବ ଏଇଠି ଅଛି। ତ ଆପଣ ଯେଉଁଠି ଏଇଟା ରଖିବା ପାଇଁ ଚାହୁଁନ୍ତି, ସେଠି ରଖିନେବେ। ତ ବର୍ତ୍ତମାନ ଏଇଠି ମୁଁ ରଖିନେଲି। ତାପରେ ଏଇଠି ଫଣ୍ଟ ଅପସନ୍ ଦେଖିବା ପାଇଁ ମିଳିବ, ଯେଉଁ ଏ ଲେଖା ହେଇଛି ତାରି ଉପରେ କ୍ଲିକ୍ କରିନେବେ। କ୍ଲିକ୍ କରିସାରିଲା ପରେ ଆପଣ ସ୍କ୍ରଲ୍ କରିବେ। ସ୍କ୍ରଲ୍ କଲା ପରେ ଲାଷ୍ଟର 3 ନମ୍ବର ବାଲା ଉପରେ କ୍ଲିକ୍ କରିନେବେ। ତ ରାଇଟ୍ ଉପରେ କ୍ଲିକ୍ କରିନେବେ। ତ ଆପଣଙ୍କୁ ଏଇଭଳି ଦେଖିବା ପାଇଁ ମିଳିବ। ତ ଆପଣ ବର୍ତ୍ତମାନ ଏଇ ଯେଉଁ ଟେକ୍ସଟର ମାନେ ଯେଉଁ କଲର୍ ଯାହା ରଖିବା ପାଇଁ ଚାହୁଁନ୍ତି, ତ ଏଇଠି କଲର୍ ଦେଖିବା ପାଇଁ ମିଳିବ। ସେଠି କ୍ଲିକ୍ କରିକି ଆପଣ ଏଠି ଯେକୌଣସି କଲର୍ ରଖିନିଅନ୍ତୁ। ଓକେ, ତ ଯେମିତି ବର୍ତ୍ତମାନ ମୁଁ ଏଇଟା ରଖିନେଲି। ତ ରଖି ସାରିଲା ପରେ ସ୍କ୍ରଲ୍ କରିକି ଆପଣ ଏଠି ଆଉଟଲାଇନ୍ ଏଇଟା ଇନେବଲ୍ କରିନେବେ ହାଲକେଇକି। ଓକେ, ତ ତାପରେ ଏ ଯେଉଁ ହ୍ୱାଇଟ୍ଟା ଟିକେ ଜଷ୍ଟ ଟିକେ ହାଲକେ କମେଇ ନେବେ। ଓକେ, ତ ବ୍ୟାକ୍ କରିନେବେ। ବ୍ୟାକ୍ କଲା ପରେ ଗ୍ଲୋଟାକୁ ମଧ୍ୟ ଟିକେ ଅନ୍ କରିସାରିଲା ପରେ ଯେଉଁ ଆପଣ ଯେଉଁ ହ୍ୱାଇଟ୍ଟାକୁ, ମାନେ ସରି, ବ୍ଲାକ୍ଟାକୁ ଏଇଟା ଟିକେ ରଖିନେବେ। ଓକେ, ଏଇଟା ଯେଉଁ ସ୍ପେୟାରଟାକୁ କମେଇ ନେବେ, ସାଇଜ୍ଟାକୁ ଟିକେ ବଢ଼େଇ ନେବେ। ଓକେ, ରାଇଟ୍ ଉପରେ କ୍ଲିକ୍ କରିନେବେ। ତ ଏହିପରି କିଛି କରିନେବେ। ତାପରେ ଏହିପରି ଆପଣ ଲେଖିନେଲେ। ତାପରେ ଏଇଭଳି ଆପଣଙ୍କର ନେକ୍ସଟ ଲିରିକ୍ସ ଯେଉଁଠି ଆପଣ ଏଣ୍ଡ ହେଉଛି, ମାନେ ଏ ଲିରିକ୍ସଟା, ତାପରେ ନେକ୍ସଟ ଲିରିକ୍ସ ଯେଉଁ ଷ୍ଟାର୍ଟିଂ ହେଉଛି, ସେଠି ରଖିକି ଆପଣ ଯେଉଁ କଟ୍ ଅପସନ୍ କ୍ଲିକ୍ କରିକି ମିଡ଼ିଲରୁ କଟ୍ କରିନେବେ। ଓକେ, 3 ନମ୍ବର ଯେଉଁଟା ଅଛି ସେଇଟା କଟ୍ କରିନେବେ। ତ ଆପଣ ଦେଖିବେ ଏଇଭଳି ଦେଖିବା ପାଇଁ ମିଳିବ। ତ ତାପରେ ମାନେ କଟ୍ କରିବା ପୂର୍ବରୁ ଆପଣମାନେ ଏଇ ଯେଉଁ ଅଛି ଆପଣଙ୍କର ଟେକ୍ସଟ କ୍ଲିକ୍ କରିକି ଇନ୍ ଆନିମେସନ୍ରେ ଆପଣ ଗୋଟେ ଆନିମେସନ୍ ଏଠି ଲଗେଇ ପାରିବେ। ତ ଯେମିତି ଦେଖୁଛୁ, ମୁଁ ଦେଖିଦେଉଛି ଆପଣଙ୍କୁ। ପପ୍ ଓପନ୍, ସରି, ଏଇଟା ଓକେ, ପପ୍ ଆଉଟୱାର୍ଡ଼। ଓକେ, ଏଇଟା ଯେଉଁ ଆପଣ ୟୁଜ୍ କରିନେବେ। ଓକେ, ତାପରେ ବ୍ୟାକ୍ କରିକି ଆଉଟ୍ ଆନିମେସନ୍ ଏଇଟା ମଧ୍ୟ ୟୁଜ୍ କରିନେବେ। ଓକେ, ଏଇଟା ସ୍ନାପ୍ ଇନୱାର୍ଡ଼। ତ ବ୍ୟାକ୍ କରିନେବେ। ଏଥିରେ ଯାହା ୟୁଜ୍ କଲେ ମଧ୍ୟ ଏଥିରେ ମଧ୍ୟ ସେଇଟା ୟୁଜ୍ କରିନେବେ। ତ ବର୍ତ୍ତମାନ ମୁଁ ଏଇଟା ବର୍ତ୍ତମାନ ଏଇଟା ୟୁଜ୍ କରିନେଉଛି। ତ ପପ୍ ଆଉଟୱାର୍ଡ଼ ଇନ୍ ଆନିମେସନ୍, ତ ଆଉଟ୍ ଆନିମେସନ୍ରେ ଯିବା ବର୍ତ୍ତମାନ। ତ ଏଇଟା ସ୍ନାପ୍ ଇନୱାର୍ଡ଼। ତ ବର୍ତ୍ତମାନ ଏଇଟା ସିଲେକ୍ଟ ହେଇସାରିଲା। ତ କଟ୍ କରିବା ପୂର୍ବରୁ ଆପଣମାନେ ଏଇଟା ୟୁଜ୍ କରିନେବେ। ତାପରେ ବ୍ୟାକ୍ କରିନେବେ। ତ ଯେଉଁଟା ଆପଣଙ୍କର ମ୍ୟୁଜିକ୍ ମାନେ ଲିରିକ୍ସଟା, ମାନେ ଯେଉଁଟା ଆପଣଙ୍କର ପଦରା ଗୋଟେ ଏଣ୍ଡ ହେଉଛି, ସେଇଟା ଆପଣ ଏଇଭଳି କିଛି କଟ୍ କରି ଚାଲିବେ। ଓକେ, ତ ଶେଷ ପର୍ଯ୍ୟନ୍ତ ଏଇଭଳି ଆପଣ ମ୍ୟୁଜିକ୍ଟା ଭଲସେ ଶୁଣିକି କରିନେବେ। ତ ବର୍ତ୍ତମାନ ଏଇଭଳି ଦେଖିବା ପାଇଁ ମିଳିବ। ତ ନେକ୍ସଟ କ'ଣ କରିବେ ନା, ତ ଆପଣ ଯେଉଁ ଅଡ଼ିଓ ମାନେ ଲିରିକ୍ସ ଉପରେ କ୍ଲିକ୍ କରିବେ, ଯେଉଁ ଟେକ୍ସଟ ଉପରେ କ୍ଲିକ୍ କରି ଲେଫ୍ଟ ଦେଖିବେ ଥ୍ରୀ ଡଟ୍ ଅଛି। ଓକେ, ଥ୍ରୀ ଡଟ୍ ଉପରେ କ୍ଲିକ୍ କରିନେବେ, ଡୁପ୍ଲିକେଟ୍ ଉପରେ କ୍ଲିକ୍ କରିନେବେ। ଓକେ, ଡୁପ୍ଲିକେଟ୍ କଲା ପରେ ବର୍ତ୍ତମାନ ସେ ଲିରିକ୍ସ ଅନୁସାରେ ମାନେ ଟେକ୍ସଟ ଉପରେ ଆଉ ଗୋଟେ ଟେକ୍ସଟ ଆସିଗଲା। ତ ଏଠି କ'ଣ କରିବେ ନା, ହାଲକେଇକି ୟା ଯେଉଁ ଲେନ୍ଥଟାକୁ ଏଇଭଳି କିଛି କମେଇ ନେବେ। ଓକେ, ଲେଫ୍ଟ ସାଇଡ଼ରୁ ରାଇଟ୍ ସାଇଡ଼ରୁ ଏଇଭଳି କିଛି କମେଇ ନେବେ ଆଉ ଜୁମ୍ କରି ଏଡ଼ିଟିଂ କରିବା ପାଇଁ ଟିକେ ସୁବିଧା ହେବ। ଓକେ, ତ ବର୍ତ୍ତମାନ ଏମିତି ହେଇଗଲା। ତ ଏଠି ଯେଉଁ ସେକେଣ୍ଡ ଲିରିକ୍ସଟା ନେଲେ ଆପଣମାନେ ଟେକ୍ସଟଟା ସେଠି କ୍ଲିକ୍ କରିନେବେ। ଉପରେ କଲର୍ ଉପରେ କ୍ଲିକ୍ କରିକି ଆପଣମାନେ ଅନ୍ୟ କୌଣସି କଲର୍ଟା ଚୁଜ୍ କରିନେବେ। ଯେମିତି ଦେଖନ୍ତୁ, ବର୍ତ୍ତମାନ ମୁଁ ଗୋଟେ କଲର୍ ଚୁଜ୍ କରିନେଉଛି ରେଡ଼୍ଟା। ଓକେ, ରେଡ଼୍ ବର୍ତ୍ତମାନ ଏଇଟା ରେଡ଼୍ ହେଇଯିବ। ତ ଆପଣ ଏଠି କ'ଣ କରିବେ ନା, ଇନ୍ ଆନିମେସନ୍ ଯିବେ। ତ ଇନ୍ ଆନିମେସନ୍ ଆପଣ ଏଠି ଅନ୍ୟ କିଛି ଚୁଜ୍ କରିବେ। ଏଇଟା wipe up. Okay, wipe up select କଲା ପରେ ପୁଣି ଆଉ ଗୋଟେ ଆନିମେସନ୍ କ୍ଲିକ୍ କରିନେବେ। ସରି, ମାନେ କ୍ଲିକ୍ କଲା ପରେ ୱାଇପ୍ ଅପ୍ ସେଇଟା ହେଲା। ତାପରେ ୱାଇପ୍ ଅପ୍, ଏଇଟା ମଧ୍ୟ ୱାଇପ୍ ଅପ୍। ଓକେ, ତ ଦେଖନ୍ତୁ, ଏଇଭଳି ଦେଖିବା ପାଇଁ ମିଳିବ ପ୍ଲେ କଲେ।
ଓକେ, ପୁରା ମସ୍ତ ଲାଗେ ଦେଖିବା ପାଇଁ। ତ ସେଇ ଅନୁସାରେ ଆପଣ ଯେତେ ସବୁ ଟେକ୍ସଟ ଗୁଡ଼ିକ ଏଠି ଅଛି ସବୁ, ତ ଆପଣ କ'ଣ କରିବେ ନା ଫାଷ୍ଟ ଡୁପ୍ଲିକେଟ୍ କରିନେବେ। ଟେକ୍ସଟ ଉପରେ କ୍ଲିକ୍ କରି ଥ୍ରୀ କ୍ଲିକ୍ କରି ଡୁପ୍ଲିକେଟ୍ କରିନେବେ। ଲେନ୍ଥକୁ ଆପଣ ଏଇଭଳି କିଛି ଟିକେ ହାଲକି କଟ୍ କରିନେବେ ଲେଫ୍ଟ ସାଇଡ଼୍ରୁ ଆଉ ରାଇଟ୍ ସାଇଡ଼୍ରୁ। ତାପରେ ଆକୁ ଯେଉଁ କଲର୍ଟା ଫାଷ୍ଟ ଚେଞ୍ଜ କରିନେବେ, ଯେମିତି ମୁଁ ଚେଞ୍ଜ କରୁଛି ଏଠି, ଅନ୍ୟ କୌଣସି ଚେଞ୍ଜ କରିନେବେ। ଇନ୍ ଆନିମେସନ୍ ଚୁଜ୍ କରିବେ। ତ ଏଇଟା ୱାଇପ୍ ଡାଉନ୍ ଯେମିତି ଚୁଜ୍ କଲେ ଏଠି, ତ ଆଉଟ୍ ମାନେ ଇନ୍ ଆନିମେସନ୍ ସରିଗଲା, ଆଉଟ୍ ଆନିମେସନ୍ରେ ମଧ୍ୟ ସେଇଟା ଚୁଜ୍ କରିନେବେ। ଓକେ, ଏଇଭଳି ହେଲା। ତ ଦେଖନ୍ତୁ, ପ୍ଲେ କରିବେ, ଏଇଭଳି ଦେଖିବାକୁ ମିଳିବ। ତ ସେଇ ଅନୁସାରେ ଆପଣଙ୍କ ଯେତେ ଏଠି ଲିରିକ୍ସ ଆପଣ ଯେଉଁ କଟ୍ କରିଥିଲେ, ସବୁଥିରେ ଆପଣ ଏଇଭଳି କିଛି ଷ୍ଟେପ୍ ବାଇ ଷ୍ଟେପ୍ ଲେଖିନେବେ। ତ ବର୍ତ୍ତମାନ ଏଇଭଳି ଲେଖିଲା ବେଳକୁ ବହୁତ ଟାଇମ୍ ଲାଗିଯିବ, ତ ଟିକେ ଟାଇମ୍ ଦେଇକି ଆପଣ ଏଡ଼ିଟିଂ କରିବେ। ଆଉ ଯଦି ମୁଁ ଯଦି କରିବି ଏଠି, ତାହେଲେ ଭିଡ଼ିଓ ବହୁତ ଲମ୍ବା ହେଇଯିବ ଭିଡ଼ିଓଟି। ତ ବର୍ତ୍ତମାନ ଆପଣଙ୍କୁ ପ୍ଲେ କରି ଦେଖିଦେଉଛି ଏଇଭଳି କିଛି। ଓକେ, ତ ମସ୍ତ ଲାଗେ ଦେଖିବା ପାଇଁ। ଓକେ, ସୁନ୍ଦର ଲାଗେ ଦେଖିବା ପାଇଁ। ଆପଣ ଧୀରେ ଧୀରେ ଏଇଭଳି କିଛି ଟୋଟାଲ୍ ଆପଣଙ୍କର ଲିରିକ୍ସ ଅନୁସାରେ ସବୁ ଟୋଟାଲ୍ ଲେଖିନେବେ। ଲେଖି ସାରିଲା ପରେ ନେକ୍ସଟ କ'ଣ କରିବେ ନା, ତାପରେ ଏଠି ଆପଣଙ୍କୁ ଗୋଟେ ବ୍ଲାକ୍ ସ୍କ୍ରିନ୍ ଇଫେକ୍ଟ ଭିଡ଼ିଓଟା ୟୁଜ୍ କରିବାର ଅଛି। ତ ଚାହିଁଲେ ଆପଣ ପରେ ମଧ୍ୟ ୟୁଜ୍ କରିପାରିବେ, କିନ୍ତୁ ଏଇଠି ୟୁଜ୍ କରିସାରିଲା ପରେ ଆପଣଙ୍କୁ ଗୋଟେ ପିଏନ୍ଜିଟା ୟୁଜ୍ କରିବାକୁ ପଡ଼ିବ। ଓକେ, ତ ପ୍ରଥମେ ଆପଣଙ୍କୁ ବ୍ଲାକ୍ ସ୍କ୍ରିନ୍ ଭିଡ଼ିଓଟା ୟୁଜ୍ କରିବେ, ତାପରେ ପିଏନ୍ଜିଟା ୟୁଜ୍ କରିବେ। କିନ୍ତୁ ଏଡ଼ିଟିଂ କରିବା ପାଇଁ ଅସୁବିଧା ହେବ, ସେଥିପାଇଁ ମୁଁ ବର୍ତ୍ତମାନ ଏଠି ପିଏନ୍ଜିଟା ଫାଷ୍ଟ ଚୁଜ୍ କରିନେଉଛି। ତ ପିଏନ୍ଜି ଚୁଜ୍ କରିବା ପୂର୍ବରୁ ଦେଖନ୍ତୁ, ପ୍ଲେ କରିନେବେ। ଆପଣ ଦେଖିବେ ଯେଉଁ ଗ୍ରୀନ୍ ରେଡ଼୍ ଦେଖାଯାଉଛି, ଆପଣ ସେଠି କ୍ଲିକ୍ କରିନେବେ। ଆପଣଙ୍କ ବିଟ୍ ଅନୁସାରେ, ମ୍ୟୁଜିକ୍ ଅନୁସାରେ, ବିଟ୍ ଅନୁସାରେ ଦେଖନ୍ତୁ, ଏଇଭଳି କିଛି ମୁଁ ପ୍ଲେ କରିନେଉଛି, ଯେମିତିକି ପିଏନ୍ଜିଟା ଏ ବି ଚାଲିବ, ପୁଣି ଏଇଠି ଷ୍ଟପ୍ ହେବ ଏ ପର୍ଯ୍ୟନ୍ତ, ତାର ପୁଣି ଚାଲିବ। ଓକେ, ବୁଝିପାରିଲେ? ଷ୍ଟାଟସ୍ ଭିଡ଼ିଓ ଦେଖିବା ପାଇଁ ଜାଣିପାରିଥିବେ। ଏଇଭଳି ଅଛି ବିଟ୍ ଅନୁସାରେ ମୁଁ ଦେଇଦେଉଛି ଆପଣଙ୍କୁ ଦେଖିବା ପାଇଁ। ଆପଣ ମ୍ୟୁଜିକ୍ଟା ପ୍ଲେ କରି ଦେଖି ଲଗେଇ ପାରିବେ। ଓକେ, ତାପରେ ଏଇ ଟୋଟାଲ୍ କ'ଣ ଏଇଭଳି କିଛି ଲେୟାର୍ ଉପରେ କ୍ଲିକ୍ କରି, ମିଡ଼ିଆ କ୍ଲିକ୍ କରି ଟେଲିଗ୍ରାମ ଚ୍ୟାନେଲ୍ ଏହି ପିଏନ୍ଜିଟା ମିଳିଯିବ, ତ ଆପଣ ଏଠି ଚୁଜ୍ କରିନେବେ। ତ ଦେଖନ୍ତୁ, ଫାଇନାଲି ମୁଁ ବର୍ତ୍ତମାନ ପିଏନ୍ଜିଟାକୁ ଚୁଜ୍ କରିସାରିଛି। ତ କ୍ରପ୍ ଉପରେ କ୍ଲିକ୍ କରି ପୁରା ଟୋଟାଲ୍ ବର୍ତ୍ତମାନ ପୁରା ପାଖାପାଖି ଆପଣ ପୁରା କ୍ରପ୍ କରିନେବେ। ଓକେ, ତ କ୍ରପ୍ କରିସାରିଲା ପରେ ତ ଏଇଟା ଆମକୁ ଏଡ଼ିଟିଂ କରିବା ପାଇଁ ସୁବିଧା ହେବ କ୍ରପ୍ କରିନେଲେ। ଓକେ, ତ କ୍ରପ୍ କରିକି ବ୍ୟାକ୍ କରିନେବେ। ତ ଏଇଭଳି ଜୁମ୍ କରିବେ, ପୁରା ସ୍କ୍ରିନ୍ ଯେମିତି ଫିଟ୍ ଖାଇବ। ଓକେ, ତ ଦେଖନ୍ତୁ, ଏଇଭଳି କିଛି ଆଉ ମଧ୍ୟ ଟିକେ ଜୁମ୍ କରିବା ପାଇଁ ପଡ଼ିବ ଆମକୁ। ଏଇଭଳି କିଛି ଜୁମ୍ କରିନେବେ। ଓକେ, ତ ଯେମିତି ସ୍କ୍ରିନସଟ୍ ଫିଟ୍ ହେଇଗଲା। ତାପରେ ଆପଣଙ୍କ ଏଇଭଳି କିଛି ସାଇଡ଼୍ରେ ୟୁଜ୍ କରିନେବେ। ତାପରେ ଆପଣ ଏଇଟାକୁ ଲେନ୍ଥ ବଢ଼େଇବେ ଶେଷ ପର୍ଯ୍ୟନ୍ତ। ଓକେ, ବର୍ତ୍ତମାନ ଆପଣ ଦେଖିଦେଉଛି ଆପଣଙ୍କୁ ଏଇଭଳି କିଛି। ନହେଲେ ଆପଣ ବର୍ତ୍ତମାନ ଏ ଯେଉଁ ବ୍ଲୁ ଟିକ୍ଟା ଟୋଟାଲ୍ ଲାଷ୍ଟ ପର୍ଯ୍ୟନ୍ତ ଦେଇଦେବେ। ଲାଷ୍ଟ ପର୍ଯ୍ୟନ୍ତ ଦେଇସାରିଲା ପରେ ଆପଣ ଯେଉଁଠି ଗ୍ରୀନ୍ ଟିକ୍ ଦେଇଥିଲେ, ଓକେ, ବ୍ଲୁ ଟିକ୍ ସେଠି ରଖିନେବେ। ଏପଟେ ଲେଫ୍ଟ ଦିକେ କି ଅପସନ୍ ଅଛି। ଓକେ, ଦେଖିପାରୁଥିବେ କି ଅପସନ୍, ସେଠି କ୍ଲିକ୍ କରିନେବେ। ତ ଏଠି ପ୍ଲସ୍ ଯାଏଁ କ୍ଲିକ୍ କରିନେବେ। ଓକେ, ପ୍ଲସ୍ ଉପରେ କ୍ଲିକ୍ କରିକି ହାଲକି ଏଇଭଳି ଜଷ୍ଟ ଟିକେ ହାଲକି ଏଇଭଳି ରାଇଟ୍ ସାଇଡ଼୍ କରିବେ। ତାପରେ ଲେଫ୍ଟ ସାଇଡ଼୍ ମାନେ ରାଇଟ୍ ସାଇଡ଼୍ ଭିଡ଼ି ସାରିଲା ପରେ, ମାନେ ଲେଫ୍ଟ ସାଇଡ଼୍ ଭିଡ଼ି ସାରିଲା ପରେ ଆପଣ ଯେଉଁ ବ୍ଲୁ ଟିକ୍ ଯେଉଁଠି ଅଛି ସେ ପର୍ଯ୍ୟନ୍ତ ଆଣିସାରିଲା ପରେ ଗୋଟେ ପ୍ଲସ୍ ଉପରେ କ୍ଲିକ୍ କରିବେ। ପୁଣି ରାଇଟ୍ ମାନେ ଲେଫ୍ଟ ସାଇଡ଼୍ ଭିଡ଼ିବେ। ତାପରେ ଏଇଟା ଯେଉଁ ରହିଲା ଆପଣଙ୍କର ବ୍ଲୁ ଟିକ୍, ସେଠି ଆପଣ ପ୍ଲସ୍ ଉପରେ କ୍ଲିକ୍ କରିକି ପେଜ୍ଟାକୁ ହାଲକେଇକି ରାଇଟ୍ ସାଇଡ଼୍ ଭିଡ଼ି ନେବେ। ଓକେ, ତ ପୁଣି ଏଠି ଆପଣ ଯେଉଁ ଏଠି କ୍ଲିକ୍ କଲା ପରେ ବ୍ଲୁ ଟିକ୍, ଏଠି ପ୍ଲସ୍ ଉପରେ କ୍ଲିକ୍ କରିବେ। ତାପରେ ଏଠି ଯେଉଁ ରହିଲା ବ୍ଲୁ ଟିକ୍ ଉପରେ କ୍ଲିକ୍ କରିକି ପିଏନ୍ଜିଟାକୁ ରାଇଟ୍ ସାଇଡ଼୍ ଭିଡ଼ିବେ। ତ କେମିତି କଲି ବୁଝିପାରିଲେ? ଆପଣ ପ୍ରଥମେ ଯେଉଁ ବ୍ଲୁ ଟିକ୍ ରହିଲା ସେଠି କ୍ଲିକ୍ କରିକି ପିଏନ୍ଜିଟାକୁ ରାଇଟ୍ ସାଇଡ଼୍ ଭିଡ଼ିବେ। ତାପରେ ଯେଉଁ ପ୍ଲେଟ୍ ରହିଲା ଏଠି ବାସ୍ ଖାଲି ପ୍ଲେ ମାନେ ଫଟୋରେ ହାତ ନ ଲଗେଇକି ବାସ୍ ପ୍ଲସ୍ ଉପରେ କ୍ଲିକ୍ କରିନେବେ। ମାନେ ଯେମିତି ଆପଣଙ୍କର ଫଟୋରେ ଲାଗିବ, ପ୍ଲେ ହେଲା, ଏଠି ଆନିମେସନ୍ ହେଲା, ଏଠି ଷ୍ଟପ୍ ହେଲା, ପୁଣି ଆନିମେସନ୍ ହେଲା, ପୁଣି ଷ୍ଟପ୍ ହେଲା। ତ ଏହିପରି ଆପଣ ବ୍ଲୁ ଟିକ୍ ଟୋଟାଲ୍ ଯେମିତି ଦେଇଥିବେ ସେ ଅନୁସାରେ ପ୍ଲେ କରିନେବେ। ଆପଣ ଷ୍ଟାଟସ୍ ଭିଡ଼ିଓ ଦେଖିକି ଅଲରେଡ଼ି ଜାଣିସାରିଥିବେ। ତ ଏହିପରି କିଛି ଷ୍ଟେପ୍ ବାଇ ଷ୍ଟେପ୍ କରି ଆପଣ ୟୁଜ୍ କରିନେବେ। ତ ତାପରେ ଲେୟାର୍ ଉପରେ କ୍ଲିକ୍ କରି ମିଡ଼ିଆ କ୍ଲିକ୍ କରିକି ବର୍ତ୍ତମାନ ଏଠି ଆପଣ ବ୍ଲାକ୍ ସ୍କ୍ରିନ୍ ଭିଡ଼ିଓଟା ଇଫେକ୍ଟ ଭିଡ଼ିଓଟା ଚୁଜ୍ କରିନେବେ, ଯାହାକି ବର୍ତ୍ତମାନ ଏଇ ଯେଉଁ ବର୍ଡ଼ର ଦେଖାଯାଉଛି ଆପଣଙ୍କ ଏଇ ପିଏନ୍ଜିଟା ତଳେ ରହିବ। ତ ବର୍ତ୍ତମାନ ମୁଁ ଚୁଜ୍ କରିନେଉଛି। ତ ଦେଖନ୍ତୁ, ଚୁଜ୍ କରିସାରିଲା ପରେ ଏଇଟା ପୁରା ସ୍କ୍ରିନସଟ୍ ଫିଟ୍ କରିନେବା। ତ ସ୍କ୍ରଲ୍ କରିକି ବ୍ଲେଣ୍ଡିଂରେ ଏଇଟା କରିନେବା ସ୍କ୍ରିନ୍। ଓକେ, ତାପରେ ଏଇଟା ଯେଉଁ ଅଡ଼ିଓଟା ଫାଷ୍ଟ ମ୍ୟୁଟ୍ କରିନେବେ। ତ ଦେଖନ୍ତୁ, ଏଇଭଳି ହେଇସାରିଲା ପରେ ଏଇ ଯେଉଁ ଆପଣଙ୍କର ଯେଉଁ ପିଏନ୍ଜିଟାକୁ ବ୍ରିଙ୍ଗ ଟୁ ଫ୍ରଣ୍ଟ କରିନେବେ। ସେଠି କ୍ଲିକ୍ କରିକି ଲେଫ୍ଟ ଦେଖି ଥ୍ରୀ ସେଠି କ୍ଲିକ୍ କରିକି ବ୍ରିଙ୍ଗ ଟୁ ଫ୍ରଣ୍ଟ କରିନେବେ। ଏଇଟା ଆପଣଙ୍କର ଫ୍ରଣ୍ଟକୁ ଆସିଗଲା। ତାପରେ ଯେଉଁ ଆପଣ ଯେଉଁ ଇଫେକ୍ଟ ଗୋଟେ ସେଇଟା ପଛରେ ହେଲା। ଓକେ, ତ ସେ ଅନୁସାରେ ଆପଣ ଏଇଭଳି ଦେଖିବା ପାଇଁ ମିଳିବ। ତ ବର୍ତ୍ତମାନ ବ୍ଲୁର୍ ହେଇଗଲା। ମୁଁ ଆପଣଙ୍କୁ ଆଉ ଥରେ ଅନ୍ କରି ଦେଖିଦେଉଛି। ଦେଖନ୍ତୁ, ଏଇଭଳି ଦେଖିବା ପାଇଁ ମିଳିବ ଆପଣ ଷ୍ଟାଟସ୍ ଭିଡ଼ିଓ ସହିତ ମସ୍ତ ଦେଖିବା ପାଇଁ। ଓକେ, ପରଫେକ୍ଟ ଲାଗିବ, ମସ୍ତ ଲାଗିବ ଦେଖିବା ପାଇଁ। ଷ୍ଟେପ୍ ବାଇ ଷ୍ଟେପ୍ ଯେମିତି କହିଲେ ଆପଣ ସେଇଭଳି ଏଡ଼ିଟିଂ କରିବେ, ମସ୍ତ ହେଇଯିବ। ତ ଯଦି କିଛି ନ ବୁଝିପାରିଲେ ତ ଭିଡ଼ିଓ ଆଉ ଥରେ ପ୍ଲେ କରି ବୁଝି ନିଅନ୍ତୁ। ଆଉ ଯଦି କିଛି ଅସୁବିଧା ହେଲେ କମେଣ୍ଟ କରିବେ। ଚ୍ୟାନେଲ୍ ଥିଲେ ସବସ୍କ୍ରାଇବ୍ କରି ବେଲ୍ ଆଇକନ୍ ପ୍ରେସ୍ କରିନେବେ। ତ ଆଜି ପାଇଁ ଏତିକି ଥିଲା, ପୁଣି ଦେଖା ନେକ୍ସଟ ଭିଡ଼ିଓରେ।